ଆଜିଠାରୁ ଶେରଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମପଞ୍ଚାୟତର ଡେଙ୍ଗାପଦର, ପଥରପୁଞ୍ଛି ଓ ବାକିଲକନାରେ ପୁଣି ଥରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଛତ୍ରପୁରଠାରେ ନିଜ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ତହସିଲଦାର, ବିଡିଓ, ସିଡିଏମ୍ଓ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି କରୋନା ଉପରେ ନିୟନ୍ତ୍ରଣ ପାଇବା ପାଇଁ ହେଲେ ଆମକୁ ଆହୁରି ସଜାଗ ଓ ଯତ୍ନବାନ ହେବାକୁ ହେବ ବୋଲି କହିଛନ୍ତି। ଜିଲ୍ଲାକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରି ଆସିଥିବାରୁ ଏହି ମାସଟି ଆମ ସମସ୍ତଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଣୁ ସମସ୍ତେ ପ୍ରତିଟି ନିୟମକୁ ଯେପରି ସମସ୍ତେ ପାଳନ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ କହିଥିଲେ। ଅନ୍ୟପଟେ ଖଲିକୋଟ ଅଞ୍ଚଳର ଦୁଇଟି ପଞ୍ଚାୟତର କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ ସୁରଟ ଫେରନ୍ତାଙ୍କ ସଂଖ୍ୟା ଧୀରେ ଧୀରେ କମୁଥିଲେ ବି ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହାସହ ଗତକାଲିଠାରୁ ପୁଣି ଥରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ରାମକୃଷ୍ଣ ପଲାଇ, ଏମ୍ପିଏଚ୍ଡବ୍ଲ୍ୟୁ ସଂଯୁକ୍ତା କୁମାରୀ ମିଶ୍ର, ଶିକ୍ଷକ ଅକ୍ଷୟ କୁମାର ସ୍ୱାଇଁ, ଗଣେଶ୍ୱର ସ୍ୱାଇଁ, ଅଙ୍ଗନବାଡ଼ି ଦିଦି ସିପ୍ରା କୁମାରୀ ଦେବୀ, ଗୀତାଞ୍ଜଳି ରଣା, ବିନୀତା କୁମାରୀ ପାଣିଗ୍ରାହୀ, ଆଶାକର୍ମୀ ବବିତା କୁମାରୀ ନାୟକ, ସୁମିତ୍ରା ବାଡ଼ତ୍ୟା, ଏଡବ୍ଲ୍ୟୁଏଚ୍ ସଂଯୁକ୍ତା ସେଠୀ, କେ କୁନି ଆଚାରୀ, ବିନୀତା କୁମାରୀ ପ୍ରଧାନ, ବିପ୍ଳବ ସେଠୀ, ତୋଫାନ ସେଠୀ, ଶଙ୍କର ବାଡ଼ତ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।